କିନ୍ତୁ ଯେତେବେଳେ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଆମେ ଯେତେବେଳେ ଗୋଟିଏ କଥା ତାର ସାଙ୍କ୍ଟିଟି, ତାର ପିଓରିଟି ସେ କଥାକୁ ଦେଖିଲା ବେଳକୁ ଯଦି ସାମାନ୍ୟ ବହୁତ ବୃଦ୍ଧି ହେଇନାହିଁ, ତେବେ ସାଙ୍କ୍ଟିଟି ଆଉ ପିଓରିଟି ଦୃଷ୍ଟିକୋଣରୁ ଏବଂ ମହାପ୍ରଭୁଙ୍କ ପ୍ରତି ଆମର ଯେଉଁ ଆସ୍ଥା, ଯେଉଁ ଧର୍ମୀୟ ଭାବନା ଅଛି, ସେ ସବୁ ଦୃଷ୍ଟିକୋଣରୁ ଦେଖିଲେ ଏ କଥାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଆମକୁ ହୁଏତ ଟିକେ ସାମୟିକ ଭାବରେ କଷ୍ଟ ଲାଗିପାରେ, କିନ୍ତୁ ସେମିତି ଗୋଟେ ବହୁତ ଡିଫରେନ୍ସ ବି ହେଇନି କି ବହୁତ ଅଧିକ ବି ଦର ବଢ଼ିନି କୌଣସି କଥାରେ। ଯଦି କେଉଁଠି କାଁ ଭାଁ କିଛି ହେଇଛି, କିନ୍ତୁ ସେମିତି କେଉଁଠି ଗୋଟେ ବଡ଼ ସମସ୍ୟା ସେ ତାକୁ ନେଇକି ସୃଷ୍ଟି ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଭାବୁଛି ସେ ଦୃଷ୍ଟିକୋଣରୁ ସେ ମ୍ୟାଟର ହିଁ ଚର୍ଚ୍ଚା ଭିତରେ ନାହିଁ, କାହାର ସେଇଭଳିଆ ଅଭିଯୋଗ ବି ଏପର୍ଯ୍ୟନ୍ତ ଆମେ ପ୍ରାପ୍ତ ହେଇନୁ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଆମେ ପ୍ରାଥମିକତା ହେଉଛି ଯେ ମହାପ୍ରଭୁଙ୍କ ପ୍ରତି ଆମର ଆସ୍ଥା, ମହାପ୍ରଭୁଙ୍କର ସେବା ପାଇଁ ଆମର ଯେଉଁ ପିଓରିଟିର କଥା ଆମେ କହୁଛେ, ସେଇଟା ପବିତ୍ରତାର କଥା କହୁଛେ ସେଇଟା, ତେଣୁକରି ଏସବୁ କଥାକୁ ପ୍ରାଥମିକତା ଦେଇକି ଆମେ ଆଗକୁ ଯିବାର ଆବଶ୍ୟକତା ଅଛି।
ସୁଆର ମହାସ୍ୱର କହୁଛନ୍ତି, ଯଦି ଓମଫେଡ ଘିଅ ହବ ତାହେଲେ ରିହାତି ଦରରେ ସରକାର ଘିଅ ଯୋଗାଇବା ଦରକାର।
ଦେଖ, ସେ ବାବଦରେ ସୁଆର ନିଯୋଗ ଯେତେବେଳେ, ସୁଆର ମହାସଭାର ନିଯୋଗ ଯେତେବେଳେ ସେ ବାବଦରେ କିଛି ପ୍ରସ୍ତାବ ଦେବେ, ସେତେବେଳକୁ ସେ ଦେଖାଯିବ, ସେ କଥାରେ ଚିନ୍ତା କରାଯିବ, ସେ ବାବଦରେ ତର୍ଜମା ବି କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସେଭଳିଆ କୌଣସି ପ୍ରସ୍ତାବ ଆସିନାହିଁ। ପ୍ରସ୍ତାବ ଯେବେ ଯଦି କିଛି ଆସିବ, ସେ ବାବଦରେ ପୁଣି ଚର୍ଚ୍ଚା
ସାର୍, ଆଉ ଗୋଟେ
ହବିଷ୍ୟାଳିଙ୍କ କଥା ଯୋଉ କହୁଥିଲେ, କିନ୍ତୁ ଅଲଗା କିଛି ଯୋଉମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଧାରଣା ବସୁଛନ୍ତି, ଆମ ପାଇଁ କିଛି ବ୍ୟବସ୍ଥା କରାଯାଉ, କିଛି ପଦକ୍ଷେପ।
ଦେଖନ୍ତୁ, ପଞ୍ଜୀକରଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଥିଲା। ପଞ୍ଜୀକରଣ ବହୁତ ଜାଗାରେ ବି, ଇଭିନ୍ ମୁଁ ବି ଦେଖିଛି ଅନେକ, ମୋ ନିର୍ବାଚନ ମଣ୍ଡଳୀରେ ବି ମୁଁ ଦେଖିଲି, ପଞ୍ଜୀକରଣ କରିନଥିଲେ ଏବଂ ପଛରେ ସେମାନେ ପଞ୍ଜୀକରଣ ପାଇଁ ଚେଷ୍ଟା କଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସମ୍ଭବ ହେଲା ନାହିଁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଇ ଦୃଷ୍ଟିକୋଣରୁ ଯେତେବେଳେ ପଞ୍ଜୀକରଣର ସମୟ ସୀମା ଥିଲା, ସେ ସମୟ ଭିତରେ ଯଦି ପଞ୍ଜୀକରଣ କରିଥାନ୍ତେ ଭଲ ହେଇଥାନ୍ତା। ଏଇଥର ଯେଉଁମାନେ ରହିଯାଇଛନ୍ତି, ମୋର ଅନୁରୋଧ ଯେ ସେମାନେ ଆସନ୍ତା ବର୍ଷକୁ ଯେତେବେଳେ ପଞ୍ଜୀକରଣ ହେବ, ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ ଏବଂ ଯେଉଁ ସୁବିଧା ସୁଯୋଗ ଆମେ ଦେବା କଥା, ନିଶ୍ଚିତ ଭାବରେ ସେ ସୁବିଧା ସୁଯୋଗ ବି ପ୍ରାପ୍ତ ହେବେ। ସେଇଟା ତ ମୁଁ କହିଛି, ଗତକାଲି ବି କହିଛି, ସେ ବାବଦରେ ଆମେ ଚାଲିଛି, ତାର ତର୍ଜମା ଚାଲିଛି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ। ନାଇଁ, ଗଲା କାଲି ମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଏକ ବ୍ୟବସ୍ଥା କରାଯାଇ ସେ ବାବଦରେ ବିଶଦ ବିବରଣୀ ଦିଆହେଇଛି। ଦୁଇଟି ଦ୍ୱାରରେ ସମସ୍ତେ ପଶିବେ ଏବଂ ତିନୋଟି ଦ୍ୱାର ଏକ୍ଜିଟ୍ ପାଇଁ ତିନୋଟି ଦ୍ୱାରର ଯେଉଁ ବ୍ୟବସ୍ଥା ସେ ପ୍ରାବଧାନ କରାହେଇଛି। ଏବଂ ଏଇ ମାସରେ ଆମେ ସେଇଟା ଗୋଟେ ଚେଷ୍ଟା କରୁଛୁ, ସେଇ ତା ମାଧ୍ୟମରେ କିଛିଟା ଶୃଙ୍ଖଳିତ କରିକି ଦର୍ଶନ ଯେମିତି ଠିକ୍ଠାକ୍ ହେବ। ଯେଉଁ ହବିଷ୍ୟାଳି ମା ମାନେ ଯେଉଁମାନେ ଦର୍ଶନ କରିବାକୁ ଯିବେ, ଯେଉଁମାନଙ୍କର ଦର୍ଶନ କରିବାର ଆବଶ୍ୟକତା ଥିବ, ସେମାନେ କେମିତି ଠିକ୍ରେ ଦର୍ଶନ କରିବେ, ସେ ଗୋଟେ ପ୍ରକ୍ରିୟା। ଏବଂ ଦ୍ୱିତୀୟ କଥା, ଯାହା ଆମେ ଆଗରୁ କହିଥିଲୁ ଯେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି ସେଠି, ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସରକାରୀ ସ୍ତରରେ ଯେଉଁ ହବିଷ୍ୟାଳି ମା ମାନେ ଯେଉଁମାନଙ୍କୁ ତାଙ୍କୁ ରଖାଯାଇଛି ବିଭିନ୍ନ ଜାଗାରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର କୌଣସି ପ୍ରକାର ଅସୁବିଧା ବି ନ ହେବ, ସେ ଦୃଷ୍ଟିକୋଣରୁ ବି ଆମେ ଚିନ୍ତା କରୁଛୁ ଯେ ତାଙ୍କୁ ତାଙ୍କର କୌଣସି ସମସ୍ୟା ହେଲେ ସେ ଗୋଟିଏ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଯେମିତି ରହିବ, ଗୋଟେ ହେଲ୍ପଲାଇନ ନମ୍ବର, ଯେଉଁଥିରେ କି କିଛି ସମସ୍ୟା ହେଲେ ସେଥିରେ ଜଣାଇ ପାରିବେ ଏବଂ ତାକୁ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ତା ଉପରେ ତାର ଆଟେନସନ୍ ଦେବ ଏବଂ ସେ ସମସ୍ୟାର ନିରାକରଣ ଦୃଷ୍ଟିରୁ ଚେଷ୍ଟା କରିବ। ଏସବୁ ଦୃଷ୍ଟିକୋଣରୁ ଆମେ ତାକୁ ଚେଷ୍ଟା କରୁଛୁ ଯେମିତି ମାସ ସାରା ବ୍ରତରେ ତାଙ୍କର କୌଣସି ପ୍ରକାର ବିଘ୍ନ ନ ହୁଏ, କୌଣସି ପ୍ରକାର ଅସୁବିଧା ନ ହୁଏ, ସେ କଥାକୁ ଯେମିତି ଠିକ୍ଠାକ୍ ରହିବ ସେ ବାବଦରେ ପୁରାପୁରି ଆମେ ଯତ୍ନବାନ ଅଛୁ ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ ଯାହା ସହାୟତା ଦେବା କଥା ତାଙ୍କ ବ୍ରତ ଦୃଷ୍ଟିରୁ, ତାଙ୍କ ଧର୍ମୀୟ ଭାବନା ଦୃଷ୍ଟିରୁ, ସେ ସବୁ କଥାକୁ ପୁରାପୁରି ଯତ୍ନ ନିଆଯିବ।